କୁଳାଙ୍ଗାର ସରକାର ଇଏ ତାକୁ ଖାଇଦେଲା। ଆପଣ ଖାଲି ଚୂନ ମାରିକି, ରଙ୍ଗ ମାରିକି 5T ନାଁରେ ଖାଲି କରିଦେଲା। ସ୍କୁଲ ଯାଅ, ସ୍କୁଲରେ ପିଅନ ତ ନାହିଁ, ଯେଉଁ ଗଛଟି ଲାଗିଛି ସେ ଗଛରେ ପାଣି ଦେବା ପାଇଁ ଲୋକ ନାହାନ୍ତି। ଖାଲି ମିଛରେ ରଙ୍ଗ ଦେଇ କୋଟି କୋଟି ଟଙ୍କା ଲୁଟ୍ କରିଗଲେ। ଯାହା କଂଗ୍ରେସ ସରକାର କରିଥିଲା, ସେ ଲିଫ୍ଟ ଇରିଗେସନ୍ ଗୁଡ଼ାକ ସବୁ ବନ୍ଦ ହେବାକୁ ପଡ଼ୁଛି। ଚାଷ ଆଉ ହେଉନି। ଆଉ ବେକାରୀ ପିଲାମାନେ ପାଠ ପଢ଼ିକି ଯେଉଁ ଚାକିରି କଂଗ୍ରେସ ସରକାର ବେଳେ କରିଥିଲେ, ସେ ହଜାର ଦିନ ହଜାର ଶିଳ୍ପ କଂଗ୍ରେସ ସରକାର ଥିଲାବେଳେ ସ୍ୱର୍ଗତ ଜାନକୀ ପଟ୍ଟନାୟକ, ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ହଜାର ଦିନ ହଜାର ଶିଳ୍ପ କରୁଥିଲେ, ବହୁତ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିଲା। ଏମାନେ ସବୁ ଥଟ୍ଟା କରୁଥିଲେ, କ'ଣ ହଜାର ଦିନ ହଜାର ଶିଳ୍ପ ହେବ? ମାନେ ଏମାନେ ଓଡ଼ିଶାଟାକୁ ଲୁଟିବା ପାଇଁ ଗୋଟେ ବଡ଼ ବଡ଼ ମାନେ ଯୋଜନା, ଆଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। କିନ୍ତୁ ଲୋକ 25 ବର୍ଷ ପରେ ନିଶ୍ଚିତ ବୁଝିଛନ୍ତି। ଆଉ ଧାମନଗର ଏଇଟା ନୁହେଁ, ଧର୍ମର ଧର୍ମନଗର, ଧର୍ମର ମାଟି ଏଇଟା, ଶହୀଦ ନଗର, ଏଠି ମାଟି।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ନିର୍ବାଚନକୁ ନେଇ ଚର୍ଚ୍ଚା। ଏଥର ସରକାର କାହାର ହେବ ଓଡ଼ିଶାରେ, କିଏ କରିବ ଓଡ଼ିଶାକୁ ଶାସନ? ଆମେ ଆଜି ପହଞ୍ଚିଛୁ ଧାମନଗର ନିର୍ବାଚନ ମଣ୍ଡଳୀରେ। ଏଠି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରା ମହୋଦୟ। ଆଲୋଚନାକୁ ଆଗକୁ ବଢ଼େଇବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟର।
ନମସ୍କାର।
କେମିତି ଅଛନ୍ତି?
ଏକଦମ ବହୁତ ବଢ଼ିଆ, ସୁନ୍ଦର କ୍ୟାମ୍ପେନିଂ ଚାଲିଛି। ଲୋକମାନଙ୍କର ସହଯୋଗ ଆଶୀର୍ବାଦ ଆମକୁ ମିଳୁଛି, ସେଥିପାଇଁ ବହୁତ ଖୁସି, ଇଣ୍ଟରେଷ୍ଟ ବହୁତ ଅଛୁ ଆମେ।
ସାର୍, ଯଦି ଦେଖିବା ଧାମନଗର ନିର୍ବାଚନ ମଣ୍ଡଳୀରେ ପୂର୍ବରୁ କଂଗ୍ରେସର ଗଡ଼ ଥିଲା, ବର୍ତ୍ତମାନ ସେଇ ଗଡ଼ ଯେଉଁ ବଜାୟ ଥିଲା କଂଗ୍ରେସର, ସେଇ ବିଶ୍ୱାସ ଭରସା ପାଇଁ ଆପଣଙ୍କୁ ପିସିସି ସଭାପତି ସମେତ କଂଗ୍ରେସ ଆପଣଙ୍କୁ ଟିକେଟ୍ ଦେଇଛି ଏବଂ ନିର୍ବାଚନ ବୈତରଣୀ ଆପଣ ଉପନୀତ ଅଛନ୍ତି। ଯଦି ଦେଖିବା 2024 ନିର୍ବାଚନ, ଆପଣଙ୍କର ଧାମନଗର ନିର୍ବାଚନ ମଣ୍ଡଳୀ କ'ଣ ଅଛି କଂଗ୍ରେସର ସ୍ଥିତି ଏବଂ ଆପଣଙ୍କର ସ୍ଥିତି?
ନିଶ୍ଚିତ ଭାବରେ କଂଗ୍ରେସରଟା ଗଡ଼ ଥିଲା, ଆପଣ ଯେଉଁଟା କହୁଛନ୍ତି ସେଟା ସତ୍ୟ। ଯାହା ଏଠି ଉନ୍ନତି କରିଛି, 25 ବର୍ଷ ପୂର୍ବକୁ ଆପଣ ଫେରିଯାଆନ୍ତୁ, ଏଠି ଯଦି ସ୍କୁଲଟେ ହେଇଛି ସେ କଂଗ୍ରେସ ଥିଲାବେଳେ କରିଛି। ଏଠି କଲେଜଟେ ହେଇଛି, ଏଠି ହସ୍ପିଟାଲଟେ ହେଇଛି। ପ୍ରତ୍ୟେକ ଅଞ୍ଚଳରେ ଆଞ୍ଚଳିକ ହସ୍ପିଟାଲ, ଦୁଇଟା ତିନିଟା ପଞ୍ଚାୟତକୁ ନେଇକି ଗୋଟେ ଗୋଟେ ହସ୍ପିଟାଲ, ଆଞ୍ଚଳିକ ହସ୍ପିଟାଲ କଂଗ୍ରେସ ସରକାର କରିଥିଲା। କିନ୍ତୁ ଦୁଃଖର କଥା, ଆପଣ 25 ବର୍ଷ ବିତିଗଲା ପରେ ସେଇ ଯେଉଁ ହସ୍ପିଟାଲର କଂଗ୍ରେସ ସରକାରଟି ହସ୍ପିଟାଲଟି କରିଥିଲା, ସେ ହସ୍ପିଟାଲ ଆଜି ଡାକ୍ତରଟି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେ ହସ୍ପିଟାଲର nurse staff, fourth grade staff ନାହିଁ। ଆପଣ ଯେଉଁ ସ୍କୁଲଟି କଂଗ୍ରେସ ସରକାର କରିଥିଲା, ଯେଉଁ କଲେଜଟି କରିଥିଲା, ସେ ସ୍କୁଲର ମଧ୍ୟ ଷ୍ଟାଫ୍ ନାହିଁ, ସ୍କୁଲର ଶିକ୍ଷକ ନାହାନ୍ତି, କଲେଜର ପ୍ରଫେସର ନାହାନ୍ତି, ସ୍କୁଲର ପିଅନ ନାହାନ୍ତି। ଏଭଳି ବାତାବରଣ। ଆଉ ଅଳ୍ପ ଦିନର କଥା, ଖରା ଦିନ ବର୍ତ୍ତମାନ ଏପ୍ରିଲ, ମେ, ଜୁନ୍ ବର୍ତ୍ତମାନ ମାସ, ପ୍ରତ୍ୟେକ ମାର୍କେଟ ଯିବେ, ପିଇବା ପାଣି ନାହିଁ। ପିଇବା ପାଇଁ ଡହଳ ବିକଳ ହେଉଛନ୍ତି। ଗୋଟେ ସାଧାରଣ ଜନତା ଯଦି ମାର୍କେଟକୁ ଆସୁଛି, ପିଇବା ପାଇଁ ପାଣି ବନ୍ଦୋବସ୍ତ କରିପାରୁନି ସରକାର। ଚାଷ ଉପରେ ଡିପେଣ୍ଡେଡ଼ ଧାମନଗର ଥିଲା। ଏଠି ଇରିଗେସନ୍ ଫେସିଲିଟି ଟୋଟାଲି ନାହିଁ, ଜଳସେଚନ ଟୋଟାଲି ସୁବିଧା ନାହିଁ। ଯାହା କଂଗ୍ରେସ ସରକାର କରିଥିଲା, ସେ ଲିଫ୍ଟ ଇରିଗେସନ୍ ଗୁଡ଼ାକ ସବୁ ବନ୍ଦ ହେବାକୁ ପଡ଼ୁଛି। ଚାଷ ଆଉ ହେଉନି। ଆଉ ବେକାରୀ ପିଲାମାନେ ପାଠ ପଢ଼ିକି ଯେଉଁ ଚାକିରି କଂଗ୍ରେସ ସରକାର ବେଳେ କରିଥିଲେ, ସେ ହଜାର ଦିନ ହଜାର ଶିଳ୍ପ କଂଗ୍ରେସ ସରକାର ଥିଲାବେଳେ ସ୍ୱର୍ଗତ ଜାନକୀ ପଟ୍ଟନାୟକ, ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ହଜାର ଦିନ ହଜାର ଶିଳ୍ପ କରିଥିଲେ, ବହୁତ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିଲା। ଏମାନେ ସବୁ ଥଟ୍ଟା କରୁଥିଲେ, କ'ଣ ହଜାର ଦିନ ହଜାର ଶିଳ୍ପ ହେବ? ଏ ହୋଟେଲକୁ ମଧ୍ୟ ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆହେଇଥିଲା, ବହୁ ଇଣ୍ଡଷ୍ଟ୍ରି ହେଇଥିଲା। ଏଇଠି ଭଦ୍ରକ ଜିଲ୍ଲାରେ ଏଇଠି ପୋର୍ଟ ହେଇଛି, ଏଇଠି ଆପଣ ଫେକର ଇଣ୍ଡଷ୍ଟ୍ରି ହେଇଛି, ଏଠି ବହୁତ ପିଲା ଚାକିରି କରିଥିଲେ। 25 ବର୍ଷ ବିତିଗଲା, ଗୋଟିଏ ଇଣ୍ଡଷ୍ଟ୍ରି ଭଦ୍ରକରେ ହେଇପାରିନାହିଁ। ଆହୁରି ଗୋଟେ ଦୁଃଖର କଥା, 25 ବର୍ଷ ପୂର୍ବରୁ ଏଇ ଧାମନଗର ଭଣ୍ଡାରୀ ପୋଖରୀ ଭିତରେ 600 ଏକର ଜାଗା ସେତେବେଳେ କଂଗ୍ରେସ ସରକାର ଅକ୍ତିଆର କରିଥିଲା ଗୋଟେ ଇଣ୍ଡଷ୍ଟ୍ରି କରିବ ବୋଲି। ସେ ଜାଗା ପଡ଼ିଛି, ସେ ଜାଗା କିଏ ବି କ'ଣ ନେଇଗଲେଣି, ତାର ହିସାବ କିଛି ନାହିଁ। ବର୍ତ୍ତମାନ ପ୍ରତ୍ୟେକ ଏରିଆର ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ି ବସି ଲୋକମାନେ ସବୁ ନେଉଛନ୍ତି, ଶାସକ ଦଳର ଲୋକ। ଏତେ ଦୁର୍ନୀତିର ଚରମ ସୀମା ପାଲଟି ଯାଇଛି ଯେ କୌଣସି ବ୍ଲକ ଜଣେ ଯାଉଛି, ପିଅନ କତିରୁ ଏ କ୍ଲାସ୍ ଅଫିସର ପର୍ଯ୍ୟନ୍ତ ଲାଞ୍ଚଖୋର ଏତେ ହେଇଯାଇଛି, ତାକୁ ନ୍ୟାୟ ମିଳୁନି। ଆପଣ ହସ୍ପିଟାଲ କୁହନ୍ତୁ, ଥାନା କୁହନ୍ତୁ, କେଉଁଠି ନ୍ୟାୟ ନାହିଁ। ତେଣୁ ନିଶ୍ଚିତ ଭାବରେ 25 ବର୍ଷର ଏ ଯେଉଁ ଦୁଃଖ ଲୋକ ସହି ସହି ଅତିଷ୍ଠ ହେଇଗଲେଣି। ଏଥର ନିଶ୍ଚିତ ଭାବରେ ସେ ତାର ପୂର୍ବ ଗୌରବ ଧାମନଗର ଫେରିବ, କଂଗ୍ରେସ ସରକାର ନିଶ୍ଚୟ କରିବ, ଧାମନଗର ମଧ୍ୟ ନିଶ୍ଚୟ ଜିତିବ।
ସାର୍, ଯେତେବେଳେ ଆମେ ଏଇ ପବିତ୍ର ମାଟିର କଥା ଆଲୋଚନା କରୁଛେ ଧାମନଗର, ସାର୍, ଯଦି ଦେଖିବା ଧାମନଗର, ଆପଣ ତ ଦୁଇଟା କଥା ଆଲୋଚନାକୁ ନେଲେ, ମୌଳିକ ଅଧିକାରର କଥା ଆପଣ କହିଛନ୍ତି, ଆଉ ଗୋଟିଏ ମୌଳିକ ଅଧିକାରରେ ରହିଛି ସାର୍ ଗମନାଗମନର ବ୍ୟବସ୍ଥା। ଆପଣ ଶିକ୍ଷାର କଥା କହିଲେ ଏବଂ ସ୍ୱାସ୍ଥ୍ୟର କଥା କିଛି ମାତ୍ରାରେ କହିଲେ, ଯଦି ତାପରେ ମଧ୍ୟ ଆଉ ଗୋଟେ ପ୍ରମୁଖ କଥା ଆଲୋଚନାକୁ ନିଆଯାଏ ଏଇ ଗମନାଗମନ। ସାର୍, ଆପଣଙ୍କ ଧାମନଗର ନିର୍ବାଚନ ମଣ୍ଡଳବାସୀ ଯେତିକି ଉନ୍ନତି ପାଇବା କଥା ଗମନାଗମନ କ୍ଷେତ୍ରରେ, ସେସବୁ ହେଇଛି କି ସାର୍?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ 25 ବର୍ଷ ପୂର୍ବ କଥା କାହିଁକି କହୁଛି, ଯେତେବେଳେ ସରକାର ଥିଲା, ଏଇ ଯେଉଁ ଆପଣଙ୍କର ଭଦ୍ରକରୁ ଆଖଣ୍ଡଳମଣି ରାସ୍ତା ଷ୍ଟେଟ୍ ହାଇୱେ ମଧ୍ୟ କଂଗ୍ରେସ ସରକାର ଥିଲାବେଳେ କରିଥିଲା। ପ୍ରତ୍ୟେକ କାଠ ପୋଲ ସେତେବେଳେ ଥିଲା, କାଠ ପୋଲକୁ ପକ୍କା ପୋଲରେ ପରିଣତ କରିଥିଲା। ବହୁ ଗାଁ ସେତେବେଳେ ନାଲି ମାଟି ଥିଲା, ମାଟି ରାସ୍ତାକୁ ନାଲି ମାଟି କରିକି ପୁଣି କଂକ୍ରିଟ୍ କରାହେଉଥିଲା। ଆପଣ 25 ବର୍ଷ ଭିତରେ ଗୋଟେ ଯୁଗ ସରିଯାଉଛି। ଏତେ ଉନ୍ନତିକରଣ ଏମାନେ କରିଦେଇଥିଲେ ଆମ କଂଗ୍ରେସ ସରକାର, ଏ ଚାହିଁଥିଲେ ତା ଉପରେ ବହୁତ ଡେଭଲପ୍ କରିଥିଲେ, କାରଣ ଇନଫ୍ରାଷ୍ଟ୍ରକ୍ଚରାଲି ରେଡ଼ି ଥିଲା। କିନ୍ତୁ ଏ କୁଳାଙ୍ଗାର ସରକାର ଇଏ ତାକୁ ଖାଇଦେଲା। ଆପଣ ଖାଲି ଚୂନ ମାରିକି ରଙ୍ଗ ମାରିକି 5T ନାଁରେ ଖାଲି କରିଦେଲା। ସ୍କୁଲ ଯାଅ, ସ୍କୁଲରେ ପିଅନ ତ ନାହିଁ, ଯେଉଁ ଗଛଟି ଲାଗିଛି ସେ ଗଛରେ ପାଣି ଦେବା ପାଇଁ ଲୋକ ନାହାନ୍ତି। ଖାଲି ମିଛରେ ରଙ୍ଗ ଦେଇ କୋଟି କୋଟି ଟଙ୍କା ଲୁଟ୍ କରିଗଲେ। ଆପଣ ଏଇ ବନ୍ୟା ଟାଇମ୍ରେ ପ୍ରତ୍ୟେକ ପଞ୍ଚାୟତକୁ ଆପଣ ଫ୍ରି କିଚେନ୍ ପାଇଁ 2.5 ଲକ୍ଷ ଟଙ୍କା ଲେଖା ଆସିଥିଲା। କେଉଁଠି ଫ୍ରି କିଚେନ୍ ପାଇଁ 2.5 ଲକ୍ଷ ଟଙ୍କା କାହାକୁ, ମାନେ କାହାକୁ ଖାଇବା ଦିଆହେଇନି। ସେ 2.5 ଲକ୍ଷ ଟଙ୍କା ଡାଇରେକ୍ଟ ଲୁଟ୍ କଲେ ଏମାନେ। ଆପଣ ଦେଖନ୍ତୁ, ଗୋଟେ ବେଗ ପାଇଁ, ବେଗର ଆବଶ୍ୟକତା କ'ଣ ଥିଲା, 1365 କୋଟି ଟଙ୍କା ବେଗ ପାଇଁ ଖର୍ଚ୍ଚ କରିଦିଆଗଲା। ଯେଉଁ ବେଗର ଅଖା ବେଗ, ଝୋଟ ବେଗ, ସେ ବେଗକୁ 10 ଟଙ୍କା 20 ଟଙ୍କାରେ କେହି ନେବେନି କିଣିଲେ, କିନ୍ତୁ ତାକୁ ସେ ବେଗଟାକୁ 365 ଟଙ୍କାରୁ ତାମିଲନାଡ଼ୁ କିଣାଗଲା। ମାନେ ଏମାନେ ଓଡ଼ିଶାଟାକୁ ଲୁଟିବା ପାଇଁ ଗୋଟେ ବଡ଼ ବଡ଼ ମାନେ ଯୋଜନା, ଆଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। କିନ୍ତୁ ଲୋକ 25 ବର୍ଷ ପରେ ନିଶ୍ଚିତ ବୁଝିଛନ୍ତି। ଆଉ ଧାମନଗର ଏଇଟା ନୁହେଁ, ଧର୍ମର ଧର୍ମନଗର, ଧର୍ମର ମାଟି ଏଇଟା, ଶହୀଦ ନଗର। ଏଠି ମାଟି ମାନେ ଆପଣ ସ୍ୱାଧୀନତା ପାଇଁ ବଳି ଦେଇଛନ୍ତି ଜୀବନକୁ। ଏ ଶହୀଦ ମାଟି ବହୁତ ଷ୍ଟ୍ରଙ୍ଗ। ଆମେମାନେ ସ୍ୱାଭିମାନୀ ସମସ୍ତେ ଧାମନଗର ଲୋକ। ଏ ଟଙ୍କା ପଇସାରେ ଯେଉଁ ଗର୍ବ ଅହଙ୍କାର ଇଏ ଆଉ ଲୋକଙ୍କ ପାଖରେ ନାହିଁ। ଧାମନଗର ଲୋକ ଟଙ୍କା ପଇସାକୁ ଦେଖନ୍ତିନି। ଏଠି ପ୍ରମାଣ ଅଛି, ଦୁଇଟା ପ୍ରାଇମ୍ ମିନିଷ୍ଟର ଘରେ ଏଠି ସ୍ୱାଧୀନ ପାର୍ଟି ଧାମନଗର ଜିତିଛି। ତେଣୁ ଏଥର ମଧ୍ୟ ସେ ପ୍ରମାଣ ଦେବ। ଇଏ ଯେଉଁ ଅହଙ୍କାର, ଏମାନେ ଦୁଇଟା ସରକାର ମିଳିମିଶିକି ଯେଉଁ ପ୍ରେମ କରୁଥିଲେ, ଆଜି ତା ପଦାରେ ପଡ଼ିଛି। ଦୁଇ ଜଣ ମିଶିକି ଲୁଟିବାର ଯେଉଁ ଯୋଜନା କରିଥିଲେ ତାର ସବୁ ପଦାରେ ପଡ଼ିଛି। ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ, ଏହାର କିଛି ସନ୍ଦେହ ନାହିଁ।
କେଉଁଠି ନା କେଉଁଠି ଆପଣ ପରିବର୍ତ୍ତନର କଥା କହୁଛନ୍ତି, ସାଧାରଣ ଜନତାଙ୍କ ସହିତ ମିଶୁଥିବେ, ଘର ଘର ଯାଉଥିବେ, ଯେହେତୁ ଆପଣଙ୍କ ନିର୍ବାଚନ ବା ପ୍ରଚାର ପ୍ରସାର ଶେଷ ମୁହୂର୍ତ୍ତରେ। ସାର୍, ଯଦି ଦେଖିବା ଆପଣ ଆଗାମୀ ଦିନରେ ନିର୍ବାଚିତ ହେବା ପାଇଁ ଯଦି ସାଧାରଣ ଜନତା ଆପଣଙ୍କୁ ଆଶୀର୍ବାଦର ଭୋଟ ଦିଅନ୍ତି, ଆପଣଙ୍କୁ ବିଜୟ ଦିଗରେ ଆଗକୁ ଅଗ୍ରସର କରନ୍ତି, ତାହେଲେ ଏଇ ସାଧାରଣ ନିର୍ବାଚନ ମଣ୍ଡଳୀ ଜନତାଙ୍କ ପାଇଁ ଆପଣଙ୍କର କ'ଣ ପ୍ରମୁଖ କାର୍ଯ୍ୟ ରହିବ?
ନିଶ୍ଚିତ ଭାବରେ ମୁଁ ଗାଁ ଗାଁ ବୁଲିଛି, ମାନେ ଦୁଃଖ ଲାଗୁଛି କହିବା ପାଇଁ, 25 ବର୍ଷ ହେଇଗଲା ଆଜି ବି ଲୋକ ପଲିଥିନ୍ ଟାଙ୍ଗି ରହୁଛନ୍ତି। ଯେଉଁ ଚାଳ ଘରଟା ଅଛି ନଇଁ ପଡ଼ିଛି। ଏଇଠି ଆମର ଆମେ ବସିଛୁ ଧୂସୁରୀ ଅଞ୍ଚଳରେ। କାଲି ରାତିରେ ମୁଁ ଭଣ୍ଡାରୀପଡ଼ା ଗାଁ ଯାଇଥିଲି, ଚାଳ ଘର ନଇଁ ପଡ଼ିଛି, ନାଁ କହିବିନି, ବହୁ ଲୋକଙ୍କର ମୁଁ ପ୍ରତିଶ୍ରୁତି ଦେଇଛି ସେମାନଙ୍କୁ। ଏଇଠି ପାଖରେ ପତ୍ରୀ ସାହିର, ଜେନା ସାହିର ବହୁତ ଚାଳ ଘର ଅଛି। ଆପଣ ପ୍ରତ୍ୟେକ ଅଞ୍ଚଳରେ, ଆପଣ ବମକୁରା କୁହନ୍ତୁ, ଆପଣ ଡେଉଁଲି କୁହନ୍ତୁ, ଏପଟେ ଆପଣଙ୍କର ପ୍ରତି ପଞ୍ଚାୟତରେ ମାନେ ଲୋକଙ୍କୁ ଯାହାର ଆକ୍ଚୁଆଲି ଉଚିତ, ଯେଉଁମାନେ ପ୍ରକୃତରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଯାହାର ଅଧିକାର ଅଛି, ନିହାତି ଅଧିକାର, ଚାଳ ଘରେ ରୋଜଗାର ନାହିଁ, ସେମାନଙ୍କୁ ଦିଆଯାଉନି। ତାଙ୍କର ଚାମଚା ଯେଉଁମାନେ କରୁଛନ୍ତି, ଯେଉଁମାନେ କର୍ମୀମାନେ, ବିଜେଡ଼ି ବିଜେପିର କର୍ମୀମାନେ ଚାମଚା କରୁଛନ୍ତି, ସେମାନଙ୍କୁ ଘର ଦୁଇତାଲା ଅଛି, ତିନିତାଲା ଅଛି, ତାପରେ ଗୋଟେ ଗୋଟେ ଯୋଜନା ଦିଆଯାଉଛି। ବହୁତ ଲୋକଙ୍କର ମୁଁ ଦେଖିଲିଣି ତାଙ୍କର ମାନେ ଚାଉଳଟେ ବି ନାହିଁ, ଆଉ ସେ ତ ଗ୍ୟାସ୍ କ'ଣ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ, ବୁଝିଲେ କି? ସେ ଚୁଲିରେ ରୋଷେଇ କରୁଛନ୍ତି। ଏତେ ଅବସ୍ଥା, ସେମାନେ ମାନେ ପଞ୍ଚାୟତ ଅଫିସ ଯାଇପାରୁନାହାନ୍ତି, ବ୍ଲକ ଯାଇପାରୁନାହାନ୍ତି, ସେମାନଙ୍କୁ ଲୁଟୁଛନ୍ତି। ଆଉ ଯିଏ ଯାହାକୁ ଦିଆଯାଉଛି ସିଧା ଷ୍ଟେଟ୍ 30%, 30,000, 40,000 କରିକି ନିଆଯାଉଛି, ତାପରେ ଗୋଟେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉଛି। ଏହାର ପରିବର୍ତ୍ତନ ନିଶ୍ଚିତ ହେବ। ଆମେ ଏଥର ନିଶ୍ଚିତ ଭାବରେ ଚିନ୍ତା କରୁଛୁ, ସରକାର ଆମର ଆସିଲେ ଆମେ ଆଗେ ଯେଉଁମାନଙ୍କର ନିହାତି ଆବଶ୍ୟକ, ଯେଉଁମାନେ ଆମେ କଥା ଦେଇଛୁ, କାଲି ମଧ୍ୟ ମୁଁ କଥା ଦେଇକି ଆସିଛି, ଜଣେ ମାଆଙ୍କର ପଲିଥିନ୍ ଟାଙ୍ଗି ରହିଥିଲେ ଏଠି ଭଣ୍ଡାରୀପଡ଼ା ଗାଁରେ। ଇଲେକ୍ସନ୍ ସରିବ, ତାଙ୍କୁ ମୁଁ କଥା ଦେଇଛି, ଜିତେ ବି ହାରେ ଆପଣଙ୍କର ଘର କରିବା ମୋର ଦାୟିତ୍ୱ। ମୁଁ ହାରେ ବା ଜିତେ ସେସବୁ ମୋର ଫରକ ପଡ଼େନି। ସେବା କରିବା ପାଇଁ ଯେତେବେଳେ କଂଗ୍ରେସ ଦଳ ମୋତେ ସୁଯୋଗ ଦେଇଛି ଅଞ୍ଚଳରେ, ଏଇଟା ହେଲା ମୋର ଜନ୍ମ ମାଟି, ଧାମନଗରରେ ମୁଁ ଜନ୍ମ ହେଇଛି, ଏଇଠି ମଧ୍ୟ ମୁଁ ମରିବି। ତେଣୁ ଇଲେକ୍ସନ୍ ପରେ ମୁଁ ହାରେ ବା ଜିତେ, ମୁଁ ଯେଉଁ କମିଟମେଣ୍ଟ କରିଛି ଯେଉଁମାନଙ୍କ ସହିତ, ତାଙ୍କ ପାଇଁ ମୁଁ ଲଢ଼ିବି, କେମିତି ସରକାରରୁ ତାଙ୍କ ଯୋଜନାଟା ତାଙ୍କ ପାଖରେ ପହଞ୍ଚୁଛି।
କେଉଁଠି ନା କେଉଁଠି ଗୋଟିଏ ଅତି ଉଚ୍ଚ କଥା ଆପଣ ଚିନ୍ତା କରିଛନ୍ତି, କେଉଁଠି ନା କେଉଁଠି ହାର ଜିତକୁ ଖାତିର କରୁନାହାନ୍ତି, ସାଧାରଣ ଜନତାଙ୍କ ପାଇଁ ସେବା କରୁଛନ୍ତି। ସାର୍, ସାଧାରଣ ଜନତା ଆପଣଙ୍କ ସହିତ କେତେ ମାତ୍ରାରେ ଅଛନ୍ତି?
ନିଶ୍ଚିତ ଭାବରେ ମୋ ସହିତ ମୁଁ ତ ଚାହୁଁ ଅଛି, ଯେତିକି ମୋର ଭରସା ଅଛି, 100% ମୋ ସହିତ ଅଛନ୍ତି। କିନ୍ତୁ ସେମାନଙ୍କର ଯେଉଁ କଳା ଟଙ୍କା ଆସିବ, ମୋର ବିଶ୍ୱାସ ଧାମନଗରବାସୀ କେବେ ବି ସେଗୁଡ଼ା ଖାତିର କରିବେନି, କାହିଁକିନା ଏଇଟା ଶହୀଦ ନଗରର ମାଟି, ବହୁତ ସ୍ୱାଭିମାନ ମାଟି। ମୁଁ ସେମାନଙ୍କୁ ମଧ୍ୟ କହିଛି, ସେମାନେ ମୋତେ କହିଛନ୍ତି, ରଞ୍ଜନ ଆମର ପୁଅ, ଟଙ୍କା ପଇସାର ଆମର କିଛି ଆବଶ୍ୟକତା ନାହିଁ, ତୁ ଆମ ପାଖରେ ପହଞ୍ଚୁଛୁ, ଆମ ଦୁଃଖ ସୁଖର ସାଥୀ ଅଛୁ, ନିଶ୍ଚିତ ଭାବରେ ଆମେ ତୋତେ ଆଶୀର୍ବାଦ କରୁଛୁ। ମୁଁ ଭୋଟ ପାଇଁ ଯାଇନି, ମୁଁ ଆଶୀର୍ବାଦ ନେବା ପାଇଁ ଯାଇଛି। 100% ମୋତେ ସପୋର୍ଟ ମିଳିଛି। ଇଲେକ୍ସନ୍ ହାର ଜିତ ଅଛି, କ'ଣ ହେବ ଭାଗ୍ୟର କ'ଣ ଥିବ କହିପାରୁନି। ସେବା କରିବା ଯେଉଁ ମନୋବୃତ୍ତି ଆସିଛି, ସେବା କାର୍ଯ୍ୟଟା ମୋର ଜାରି ରହିବ।
କେଉଁଠି ନା କେଉଁଠି ଏଇ ସାଧାରଣ ଜନତାଙ୍କ ପାଇଁ ଆପଣ ସେବା କରିବା ପାଇଁ କହୁଛନ୍ତି, ପୂର୍ବରୁ ମଧ୍ୟ କରିଛନ୍ତି, ଆଗକୁ ମଧ୍ୟ କରିବେ। ସେ ଇଲେକ୍ସନ୍ ଗୋଟିଏ ପ୍ରକ୍ରିୟା ମାଧ୍ୟମ। ସାର୍, ଯଦି ଦେଖିବା, ଆପଣ ସାଧାରଣ ଜନତାଙ୍କୁ କେଉଁଠି ନା କେଉଁଠି ଆଶୀର୍ବାଦର ଭୋଟ ମାଗୁଥିବେ, କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ନିଯୁକ୍ତି କ୍ଷେତ୍ରରେ ସେମିତି କିଛି ବ୍ୟବସ୍ଥା ଆପଣ ଯଦି ଆଗାମୀ ଦିନରେ ବିଜୟ ହୁଅନ୍ତି ଆଣିପାରିବେ କି ସାର୍?
ନିଶ୍ଚିତ ଭାବରେ। ଏବେ ଗତକାଲି ମଧ୍ୟ ମୁଁ ପୋର୍ଟରେ କିଛି ଅଫିସରଙ୍କ ସହିତ କଥା ହେଉଥିଲି ଯେ ଆମ ଅଞ୍ଚଳର ପିଲାମାନେ ପାଠ ପଢ଼ି ବେକାର ଅଛନ୍ତି, ଭଦ୍ରକ ଲୋକଙ୍କୁ, ଭଦ୍ରକ ପିଲାମାନେ, ଭଦ୍ରକ ଜିଲ୍ଲାର ପିଲାମାନେ କେତେ ପରସେଣ୍ଟ ଚାକିରି କରିଛନ୍ତି? ସେମାନେ କହିଲେ ଇଲେକ୍ସନ୍ ପରେ ଆମେ ଲିଷ୍ଟ ଦେବୁ। ଏଟା କଲେକ୍ଟରକୁ ମଧ୍ୟ ଆମେ ଜଣେଇଥିଲୁ, ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ। ବାହାର ପିଲାମାନଙ୍କୁ ବହୁତ ଚାକିରି ଦିଆହେଉଛି। ବିହାର, ଛତିଶଗଡ଼, ୟୁପି ପିଲାମାନେ ମାନେ ପଇସା ଦେଇକି, ଲାଞ୍ଚ ଦେଇକି ଏଠି ଚାକିରି କରୁଛନ୍ତି। କିନ୍ତୁ ଆମ ଭଦ୍ରକ ଜିଲ୍ଲାର ଯେଉଁମାନେ ପିଲା ଅଛନ୍ତି, ବିଶେଷ କରି ଆମ ଅଞ୍ଚଳର ଧାମରା, ଆମ ଅଞ୍ଚଳ ରହିଲା, ଧର ଧାମନଗର ରହିଲା, ଚାନ୍ଦବାଲ ରହିଲା, ବାସୁଦେବପୁର ରହିଲା, ଏ ଯେଉଁ ତିନିଟା ନିର୍ବାଚନ ମଣ୍ଡଳୀକୁ ନେଇକି ଧାମରା ଅଛି, ତ ସେଠି କେମିତି ଆମ ପିଲା ଚାକିରି କରିବେ ଆମେ ଚେଷ୍ଟା କରୁଛୁ। ଏ ଅଞ୍ଚଳର ପିଲାମାନେ କେମିତି ଅଧିକରୁ ଅଧିକ ନିଯୁକ୍ତି ପାଇବେ, ସେ ପାଇଁ ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ 30%କୁ 35% ଆମେ ଏ ଅଞ୍ଚଳର ପିଲାମାନଙ୍କୁ ଦେବୁ। ଆଉ ନିଶ୍ଚିତ ଭାବରେ ସେ ଆମକୁ ଆମ କଥା ରଖିବେ। ନ ରଖିଲେ ଯାହା ରାଜନୀତି କଥା ଯାହା ହେବ ସେ ତ ବୁଝିବେ। ଆଉ
ସାର୍, ଶେଷ ପ୍ରତିକ୍ରିୟା ନେବି। ସାଧାରଣ ଜନତା ଏବଂ ଆପଣଙ୍କୁ ଦେଖୁଛନ୍ତି ସମଗ୍ର ଓଡ଼ିଶା, ଆପଣଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ଦେଖୁଛି, କ'ଣ କହିବେ ଶେଷରେ 2024 ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବାସୀ ସହିତ ସମଗ୍ର ଓଡ଼ିଶାବାସୀ କ'ଣ ରହିବ ରଞ୍ଜନ ବାବୁଙ୍କ ତରଫରୁ ବାର୍ତ୍ତା?
ମୁଁ ସମସ୍ତଙ୍କୁ ନମସ୍କାର ଏବଂ ପ୍ରଣାମ ଜଣାଉଛି। ଆମ ଅଞ୍ଚଳର ସମସ୍ତେ ସୁସ୍ଥ ନିରାମୟ ରୁହନ୍ତୁ। ପ୍ରଭୁ ଆଖଣ୍ଡଳମଣି ଏବଂ ବାବା ପୀରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥ ରୁହନ୍ତୁ। ନିର୍ବାଚନ ଗୋଟେ ପ୍ରକ୍ରିୟା, ନିର୍ବାଚନ ଆସିଛି ଯାଇଛି। ଗତ 2 ଦିନ ତଳେ ମୋର ଜଣେ ମା ମଧ୍ୟ ସାକ୍ଷାତ ହେଇଥିଲେ, ଦେଖା କରିଥିଲି। ସେ ମୋତେ କହିଲେ, ରଞ୍ଜନ, ମୋ ଜୀବନରେ ମୁଁ ବହୁତ ଥର ଭୋଟ ଦେଇଛି, କିନ୍ତୁ ଏଥର ନିଶ୍ଚିତ ଭାବରେ ମୁଁ କେବେ କଂଗ୍ରେସକୁ ଦେଇନଥିଲି, ଏଥର ନିଶ୍ଚିତ ଭାବରେ କଂଗ୍ରେସକୁ ମୋ ଭୋଟ ଯିବ। ତମେ ଜଣେ ଉଦୀୟମାନ ପିଲା, ତମେ ଇଲେକ୍ସନ୍ ଜିତିବା ପାଇଁ ଆସୁନ। କେହି ଯିଏ ବି ଆସିଛି କହିଛି ମୋତେ ଭୋଟ ମାଗିବା ପାଇଁ, କିନ୍ତୁ ତୁ କେବେ ଭୋଟ ମାଗିବା ପାଇଁ ଆସୁନୁ। ଆଶୀର୍ବାଦ ଯେଉଁ ମାଗିଛୁ, ନିଶ୍ଚିତ ଭାବରେ ମୋ ଆଶୀର୍ବାଦ ରହିବ, ମୋ ଭୋଟଟି ବି ରହିବ, ଆଉ ମୁଁ ବି କିଛି ଚେଷ୍ଟା କରିବି ତୋତେ ଭୋଟ କରାଇବି। ଏଇଟା ଗୋଟେ ଇଲେକ୍ସନ୍ ଗୋଟେ ପ୍ରକ୍ରିୟା, ଏ ଇଲେକ୍ସନ୍ ଆସିବ ଯିବ, କିନ୍ତୁ ଆପଣ ଯଦି ଜିତିବା ମେଣ୍ଟାଲିଟି ରହିବେ, ବହୁତ ଭୁଲ କାମ ମଧ୍ୟ କରି ବସିବେ, ହିଂସାତ୍ମକ ଆପଣେଇବେ। ଯେଉଁମାନେ ହିଂସାତ୍ମକ ଆପଣାଉଛନ୍ତି, ଜିତିବା ମେଣ୍ଟାଲିଟି ରହୁଛନ୍ତି, ଯଦି ସେବା ମେଣ୍ଟାଲିଟି ରହିବେ, କୁଲଲି ଆପଣ କାମ କରିବେ, ଲୋକମାନଙ୍କ ସେବା କରିବେ। ବହୁ ଲୋକ ଆମର ଏଇ ଏନ୍ଏସିରେ କିଛି ଲୋକ ମାନେ ଏଇ ଯେଉଁ ହିଂସାତ୍ମକ ଭିତରେ ବି ଆମ ଲୋକଙ୍କୁ ମଧ୍ୟ ଝଗଡ଼ା ଝାଣ୍ଟି କଲେ। ମୁଁ କମ୍ପ୍ରମାଇଜ୍ କଲି। ବିଜେଡ଼ି ଆଉ କଂଗ୍ରେସ ସହିତ ଝଗଡ଼ା ହେଲା, ମୁଁ କମ୍ପ୍ରମାଇଜ୍ କଲି। ପିଟାବାଡ଼ା କରନ୍ତୁନି। ଇଲେକ୍ସନ୍ ସରିଯିବ 4 ଦିନ, ଏ କେଉଁ ନେତା ଦେଖାଦେବେନି। ଏଠି ଯେତେ କର୍ମୀ ଅଛନ୍ତି, ଆଜି ଏମାନେ ସବୁ ଯେଉଁ ମଦ ମାଂସ ଦେଇକି ନାଟକ କରୁଛନ୍ତି, ଠିକ୍ 1 ତାରିଖ ପରେ ଏମାନେ ଆଉ ଦେଖା ପାଇବେନି। ଆମେ କିନ୍ତୁ ଏ ଅଞ୍ଚଳରେ ରହିବା, ଆମେ ଗାଁରେ ଆମେ ଭାଇ ଭାଇ ହେଇକି ରହିବା। ତେଣୁ ଆପଣ ସେ ହିଂସାତ୍ମକ ତ ରୁହନ୍ତୁନି। ଇଲେକ୍ସନ୍ ସରିଲା ପରେ ବି ଆମେ ରହିବା, ଆଜି ବି ଆମେ ଅଛନ୍ତି। ସେମାନେ ଯେଉଁଭଳି ଭାବରେ ମଦ ଦେଇକି, ମାଂସ ଦେଇକି ଆମ ଭାଇଟିକି, ଆମ ବନ୍ଧୁକୁ ଝଗଡ଼ା ଲଗାଉଛନ୍ତି, ଆମେ ତା ଭିତରେ ଓହରିବା। ମୁଁ ସବୁବେଳେ ସମସ୍ତଙ୍କୁ କହିଛି, ଇଲେକ୍ସନ୍ ସରିଲା ପରେ କେହି ଦେଖାଦେବେନି। ଆଉ ନିଶ୍ଚିତ ଭାବରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହୁଛି ଯେ ଦୁଇ ଦୁଇଟି ପ୍ରାର୍ଥୀ ଅଛନ୍ତି, ୟାଙ୍କ ଭିତରେ ଯିଏ ହାରିବ ସେ ଏରିଆରେ ଆଉ ନଥିବ। ଆପଣ ମୁଁ ଚ୍ୟାଲେଞ୍ଜ କରିକି କହୁଛି, ମୁଁ ଏମାନଙ୍କୁ ଜାଣିଛି, ଏବେ କେହି ନଥିବେ ଏରିଆରେ। ଯଦି କେହି ଯିଏ ବି ହାରିବେ ସେ ଏରିଆରେ ନଥିବେ। କିନ୍ତୁ ଆପଣ ଆଜି ଯେମିତି ମୋତେ ବାଇଟ୍ ନେଉଛନ୍ତି, ଇଲେକ୍ସନ୍ ପରେ ଆସି ମୁଁ ବାଇଟ୍ ଦେବି, ଏଇ ଜାଗାରେ ଥିବି ମୁଁ।
ନିହାତି ଭାବରେ ଆପଣମାନଙ୍କ ପ୍ରଶ୍ନ ଉତ୍ତର ରଖୁଥିଲେ ଆପଣମାନଙ୍କ ପ୍ରିୟ ବିଧାୟକ ପ୍ରାର୍ଥୀ। କେଉଁଠି ନା କେଉଁଠି ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ଆପଣଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି, ଆପଣଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଲୋଡ଼ିଛନ୍ତି। ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ରହିଲା ସାଧାରଣ ଜନତା ଜନାର୍ଦ୍ଦନ କାହାକୁ ବିଜୟର ମୁକୁଟ ପିନ୍ଧାଉଛନ୍ତି, କାହାକୁ ନିଜର ପ୍ରିୟ ନେତା ବାଛୁଛନ୍ତି, ତାହା ହିଁ ଧାମନଗରବାସୀଙ୍କ ପାଇଁ ଦେଖିବାର ବାକି ରହିଲା। ନିହାତି ଭାବରେ ଯିବା ପୂର୍ବରୁ ଦର୍ଶକ ବନ୍ଧୁ ଗୋଟିଏ କଥା କହିବି, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ତେଣୁ ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ଆପଣଙ୍କ ବହୁମୂଲ୍ୟ ଭୋଟ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ସହିତ ଓଡ଼ିଶାକୁ କରନ୍ତୁ ସମୃଦ୍ଧ। ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ବାସୀ କାହାକୁ ଆଶୀର୍ବାଦର ଭୋଟ ଦେଉଛନ୍ତି ଏବଂ କାହାକୁ ବିଜୟ ଦିଗରେ ଅଗ୍ରସର କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ବବୁଲଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।